ଗତ 6 ତାରିଖରେ ଭାରତୀୟ ନ୍ୟାୟ ସଂହିତା ସମ୍ପର୍କୀୟ BNS ଏ ସମ୍ପର୍କୀୟ ଏକ ପ୍ରଦର୍ଶନୀ କେନ୍ଦ୍ର ଯେଉଁ ତାର ଉଦ୍ଘାଟନ ହେଇଥିଲା ଏବଂ ଏ ଯେଉଁ ପ୍ରଦର୍ଶନୀ କେନ୍ଦ୍ର ଉଦ୍ଘାଟନୀ ହେଇଥିଲା, କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କର ଗସ୍ତ ସମୟରେ ଏବଂ ସେଇ ଭୁବନେଶ୍ୱର ଥିବା ସମୟରେ ହିଁ ଏହା ଉଦ୍ଘାଟିତ ହେଇଥିଲା। ଦେଶର ନାଗରିକଙ୍କୁ ସୁରକ୍ଷା ଓ ନ୍ୟାୟ ଦେବା ଆଉ ଏହାକୁ ସୁନିଶ୍ଚିତ କରିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିରାଟ ସଂକଳ୍ପ ରହିଛି, ତାହାର ଶ୍ରେଷ୍ଠ ଇଏ ପ୍ରମାଣ ଆଜି ସାରା ଭାରତ ବର୍ଷରେ ପ୍ରତିଫଳିତ ହେଇଛି ଆଉ ତାହା ହେଉଛି BNS ବା ଭାରତୀୟ ନ୍ୟାୟ ସଂହିତା। ଏହି ପ୍ରଦର୍ଶନୀ ସାଧାରଣ ଲୋକଙ୍କୁ ନୂଆ ଆଇନର କାର୍ଯ୍ୟକାରିତା ଏବଂ ତାହାର ପ୍ରଭାବ, ସେଥିପାଇଁ କମ୍ ସମୟ ଭିତରେ କେମିତି ଲୋକମାନେ ନ୍ୟାୟ ପାଇପାରିବେ, ତାର ସମସ୍ତ ବୈଜ୍ଞାନିକ ଆଧାରିତରେ ତାର ଇନକ୍ୱାରି ହେବ, ରିପୋର୍ଟ ପ୍ରସ୍ତୁତ କରାଯିବ। ଆଉ ସେଥିପାଇଁ ବ୍ୟାପକ ଭାବରେ ସଚେତନତା କରିବା ପାଇଁ, ଆୱାରନେସ୍ କରିବା ପାଇଁ ଆଜିର ଏଇ ଯେଉଁ ଏଠି ପ୍ରଦର୍ଶନୀ କେନ୍ଦ୍ର କରାଯାଇଛି, ତାହାର ଆବଶ୍ୟକତା ନିଶ୍ଚିତ ଭାବରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଏହାକୁ ଦେଖୁଛନ୍ତି, ଜାଣିପାରୁଥିବେ। ଏ ନୂଆ ଆଇନକୁ ଲାଗୁ ହେଲା ପରେ ଭାରତବର୍ଷର ଯେଉଁ ଅପରାଧ ନିୟନ୍ତ୍ରଣ ଢାଞ୍ଚାର ଯେଉଁ ପ୍ରଥମେ ଉପନିବେଶବାଦୀ ଯୁଗର ଯେଉଁ ପୁରୁଣା ଢାଞ୍ଚା ଅନୁସାରେ ବ୍ରିଟିଶମାନଙ୍କର ଦ୍ୱାରା ପରିଚାଳିତ ହେଉଥିବା ଯେଉଁ ପୁରୁଣା ଢାଞ୍ଚା ଥିଲା, ତାହାର ଅବସାନ ଘଟିଛି ଏବଂ ସ୍ୱାଧୀନ ଭାରତର ନୂତନ ଆଭିମୁଖ୍ୟକୁ ଏବଂ କିଭଳି ଭାବରେ ତାର ବ୍ୟାପକ ଭାବରେ ପରିବର୍ତ୍ତନ କରାଯାଇପାରିଛି। ଭାରତୀୟ ନ୍ୟାୟ ସଂହିତା କାର୍ଯ୍ୟକାରୀ ହେବା ପରଠାରୁ ଏବଂ ଆମ ସରକାର ଓଡ଼ିଶାରେ ଆସିଲା ପରେ ଯେଉଁ କାର୍ଯ୍ୟକାରୀ ଏହା ଆରମ୍ଭ କରାଯାଇଛି, ଯଦି ଆମେ 2025 ମସିହାକୁ ଦେଖିବା, ଆମ ସରକାରର ଠିକ୍ ଶେଷ ଏ 2025 ମସିହାର ଶେଷ ତାରିଖ ପର୍ଯ୍ୟନ୍ତ ଯଦି ହିସାବକୁ ନେବା, ତାହେଲେ ଓଡ଼ିଶାରେ ଦୋଷୀ ସାବ୍ୟସ୍ତ ହାର ଇଏ ହେଉଛି 87.6% ରହିଛି, ଯାହାକି ଖାଲି ଇଏ ସଫଳତା ନୁହଁ, ଏହା ହେଉଛି ଏକ ବିରାଟ ସଫଳତା ଆମ ଓଡ଼ିଶା ସରକାର ପାଇଁ ମଧ୍ୟ ଆଜି ହେଇପାରିଛି। ଦ୍ରୁତ ନ୍ୟାୟ ଯେତେବେଳେ ଯଦି ଆମେ ଦେଖିବା ଯେ ଯେଉଁ ଦ୍ରୁତ ନ୍ୟାୟ ପ୍ରଦାନ କରିବା କ୍ଷେତ୍ରରେ ଆଇନର ଏକ ନୂଆ ମାପଦଣ୍ଡ ମଧ୍ୟ ସ୍ଥାପିତ ହେଇଛି ଓଡ଼ିଶା ସରକାରଙ୍କର। ତଦନ୍ତରୁ ବିଚାର ପର୍ଯ୍ୟନ୍ତ, ଯେଉଁ ତଦନ୍ତରୁ ବିଚାର ପର୍ଯ୍ୟନ୍ତ ଏଥିରେ ଯେଉଁ 70ଟି ମାମଲାକୁ ନିଆଯାଇଥିଲା, ତା ଭିତରେ 100 ଦିନ ମଧ୍ୟରେ ଏହା ସମାପ୍ତ ହେଇଛି। ମାତ୍ର ଆପଣଙ୍କର 3 ମାସ 10 ଦିନ ମଧ୍ୟରେ, ଅର୍ଥାତ୍ 100 ଦିନ ଭିତରେ ଇଏ ସମାପ୍ତ ହେଇଛି। ଏଥିରୁ 20ଟି ମାମଲା ନୂଆଦିଲ୍ଲୀ ସ୍ଥିତ Bureau of Science Research and Development ଦ୍ୱାରା ଉତ୍କର୍ଷତାର ସହିତ ଇଏ ଏକ ଜାତୀୟ ମଡ଼େଲ ଭାବେ ତାକୁ କେନ୍ଦ୍ର ମଧ୍ୟ ଗ୍ରହଣ କରିଛି। ଏହି ଆଇନ ଦ୍ୱାରା ତଦନ୍ତ ଠାରୁ ବିଚାର ପର୍ଯ୍ୟନ୍ତ ପ୍ରାୟ ସବୁ ଷ୍ଟେପ୍ରେ ଏହାର ଆଶାତୀତ ଭାବରେ ସମୟ ଅନୁସାରେ ତାହାର ଅପଗ୍ରେଡେସନ୍ ହେଇଛି। 2025ରେ ଯଦି ଆମେ ଜିରୋ ଏଫଆଇଆର୍କୁ ଦେଖିବା, ଅନେକ ସମୟରେ ଯେଉଁଠି କ୍ରାଇମ୍ ହୁଏ, ଯେଉଁଠି ଘଟଣା ଘଟେ, ସେ ଜାଗାରେ ଅନେକ ପରିସ୍ଥିତି କାରଣରୁ ଏଫଆଇଆର୍ ଦିଆଯାଇପାରେ ନାହିଁ। ଆଉ ସେଥିପାଇଁ ସରକାର ଯେଉଁ ଗୋଟିଏ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ପରିପ୍ରେକ୍ଷୀରେ ଏଫଆଇଆର୍ଟିଏ ସେ ଯେକୌଣସି ଥାନାରେ ଦେଇପାରିବ, ଆଉ ତାକୁ ଜିରୋ ଯେଉଁ ଏଫଆଇଆର୍ କୁହାଯାଏ, ତାହାର ମଧ୍ୟ ଆଜି ଦିନରେ ବୃଦ୍ଧି ଘଟିଛି ଏବଂ ଏହା 166%କୁ ବୃଦ୍ଧି ପାଇଛି। ଆଜି ଯେକୌଣସି ଜାଗାରେ ଥାଇକରି ମଧ୍ୟ ଜଣେ ଜିରୋ ଏଫଆଇଆର୍ ଦେଇପାରିବ ଆଉ ତାକୁ ପୋଲିସ ସମ୍ପୃକ୍ତ ଥାନାରେ ଏଫଆଇଆର୍କୁ ଗ୍ରହଣ କଲା ପରେ, ତାକୁ ଲଜ୍ କଲା ପରେ, ତାକୁ ସେ ଟ୍ରାନ୍ସଫର୍ କରିକିରି ସେ କେସ୍କୁ ମଧ୍ୟ ସମ୍ପୃକ୍ତ ଘଟଣା ଘଟିଥିବା ଥାନାକୁ ମଧ୍ୟ ସେ ପଠାଇଦେବ ଏବଂ ସେ ଥାନା ତାକୁ ରିସିଭ୍ କଲା ପରେ ନ୍ୟାୟ ପ୍ରଦାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ନେଇପାରିବ। ଏବଂ ଇଏ ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ଯେଉଁ ଆଧୁନିକ ବୈଜ୍ଞାନିକ ପଦ୍ଧତିର ଯେଉଁ ସାହାଯ୍ୟର ଆବଶ୍ୟକତା ଅଛି, ସେଥିପାଇଁ ଆମ ଓଡ଼ିଶାରେ ମଧ୍ୟ ଆମ ସରକାର ଆସିଲା ପରେ ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି, ଯାହାର ଏକ ବ୍ରାଞ୍ଚ ୟୁନିଭର୍ସିଟି ହିସାବରେ ଆମ ଭୁବନେଶ୍ୱରରେ ଗତ କିଛି ମାସ ପୂର୍ବରୁ ତାକୁ ମଧ୍ୟ ଆମେ ଆରମ୍ଭ କରିଛୁ ଏବଂ ସୌଭାଗ୍ୟବଶତଃ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ଉପସ୍ଥିତିରେ ଗତ 6 ତାରିଖରେ ଏହାର ନୂଆ ଗୃହ ଭିତ୍ତିଭୂମି ପାଇଁ ଆମେ ତା'ର ଭିତ୍ତିପ୍ରସ୍ତର ମାନ୍ୟବର ଅମିତ ଶାହଜୀଙ୍କର ଉପସ୍ଥିତିରେ କରେଇଛନ୍ତି, ଆମ ଓଡ଼ିଶା ସରକାର କରିଛନ୍ତି ଅମିତ ଶାହଜୀଙ୍କର କରକମଳରେ। ଏବଂ ତା ସହିତ ମଧ୍ୟ ଗୋଟିଏ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ମଧ୍ୟ ଇଏ ମାନନୀୟ ଅମିତ ଶାହଜୀଙ୍କର କରକମଳରେ ତାହା ମଧ୍ୟ ତା'ର ଭିତ୍ତିପ୍ରସ୍ତର କରାଯାଇଛି। ଆଧୁନିକ ଯେଉଁ ଟେକ୍ନୋଲୋଜିରେ ପୋଲିସକୁ କିଭଳି ଭାବରେ ଅଧିକ ପାରଙ୍ଗମ କରାଯାଇପାରିବ, ଅଧିକ ତାକୁ ଶକ୍ତିଶାଳୀ ଷ୍ଟ୍ରେଙ୍ଗଥେନ୍ କରାଯାଇପାରିବ, ସେଥିପାଇଁ ମଧ୍ୟ ଆମର ଭୁବନେଶ୍ୱର ଯେଉଁ IIT Bhubaneswar ଅଛି, ତା ସହିତ ଗୋଟାଏ MOU ସ୍ୱାକ୍ଷର ହେଇଛି ଏବଂ ନିଶ୍ଚିତ ଭାବରେ ଆଧୁନିକ କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦେବା ଏବଂ ରାଷ୍ଟ୍ରୀୟ ରକ୍ଷା ବିଶ୍ୱବିଦ୍ୟାଳୟ ସହ ମଧ୍ୟ ଏଥିରେ ଆମେ MOU sign କରିଛନ୍ତି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଆଉ ସେଥିପାଇଁ ଇଏ ଯେଉଁ ଆମର ରହିଛି ପ୍ରଦର୍ଶନୀ କେନ୍ଦ୍ର, ସାରା ଓଡ଼ିଶାରୁ ଷ୍ଟୁଡେଣ୍ଟମାନଙ୍କୁ, ବିଭିନ୍ନ ଆମର NGO ମାନଙ୍କ ସେମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ଏବଂ ସମସ୍ତଙ୍କୁ ଏଥିରେ ଲୟର୍ସମାନଙ୍କୁ, ଲୟର ଷ୍ଟୁଡେଣ୍ଟମାନଙ୍କୁ, ସାଧାରଣ ଷ୍ଟୁଡେଣ୍ଟମାନଙ୍କୁ, ସଚେତନ ନାଗରିକମାନଙ୍କୁ ଏଠି ଆସିବା ପାଇଁ ମଧ୍ୟ ସରକାର ତରଫରୁ ବ୍ୟବସ୍ଥା କରାଯାଇଛି। ଏମ୍ପ୍ଲୟୀମାନେ ମଧ୍ୟ ଏଠି ଆସିବେ, ପୋଲିସ ଅଧିକାରୀମାନେ ମଧ୍ୟ ଆସିକି ଦେଖିକିରି ଏବଂ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଅର୍ଜନ କରିକିରି ସେମାନେ ଯିବେ, ଇଏ ବ୍ୟବସ୍ଥା କରାଯାଇଛି। ଏବଂ ଏଥିରେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ରହୁଛି। ଆବଶ୍ୟକତା ଅନୁସାରେ ଏଠି ଆମର ଯାହା DG ମହାଶୟ କହୁଥିଲେ ଯେ ଏଇ ଯେଉଁ ଆମର ପ୍ରଦର୍ଶନୀ କରିବାର ଯେଉଁ ଆମର କେନ୍ଦ୍ର ରହିଛି, ଏହାକୁ ଆହୁରି 2 ଦିନ ବୃଦ୍ଧି କରିବା ପାଇଁ ମୋତେ ଅନୁରୋଧ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏହାକୁ ମୁଁ ଦେଖିଲା ପରେ ମୋତେ ଲାଗୁଛି ଯେ ସାରା ଓଡ଼ିଶାର ଏବଂ ବିଭିନ୍ନ ବର୍ଗର ବିଭିନ୍ନ ଲୋକଙ୍କୁ ଏଥିରେ ଆୱାରନେସ୍ କରିବା ପାଇଁ, ସେମାନଙ୍କୁ ସଚେତନ କରିବା ପାଇଁ, ଜ୍ଞାନ ଅର୍ଜନ କରିବା ପାଇଁ ଏହାର ଅଧିକ 2 ଦିନ ମଧ୍ୟ ବଢ଼ାଇବାର ଆବଶ୍ୟକତା ଅଛି। ଏଣୁ ମୁଁ ଆଜି ଏଇଠି ମଧ୍ୟ ଘୋଷଣା କରୁଛି ଯେ ଏଇ ଯେଉଁ ପ୍ରଦର୍ଶନୀ କେନ୍ଦ୍ର ଏହା ଯେଉଁ ଆମର ଅଛି, ଏହା ନିଶ୍ଚିତ ଭାବରେ ଆଉ 2 ଦିନ ପର୍ଯ୍ୟନ୍ତ ଇଏ ଏକ୍ସଟେଣ୍ଡ କରାଗଲା ଏବଂ ସେହି ଅନୁସାରେ ସବୁ ବର୍ଗର ସମସ୍ତଙ୍କୁ ଏଥିରେ ବି ଆମର ବିଭାଗ ତରଫରୁ ସେ ଲୋକମାନେ ଆସିବେ ଏବଂ ଆସିଲା ପରେ ସେମାନଙ୍କୁ ସଚେତନ କରିବା ପାଇଁ, ଏହାକୁ ଅଧିକ ପାରଦର୍ଶିତା ଲୋକଙ୍କୁ ଦେଖାଇବା ପାଇଁ ମଧ୍ୟ ଏହା ଫଙ୍କସନ୍ କରିବ। Thank you.